ଘରେ_ଘରେ_ମଦ ପାଉଚ ନିଷ୍କ୍ରିୟ ଅବକାରୀ ବିଭାଗ। କିଛି ଦିନ ହେଲା ସୁନ୍ଦରଗଡ଼ ଅଞ୍ଚଳରେ ମଦ ପାଉଚ ବିକ୍ରି ବଢ଼ିବାରେ ଲାଗିଛି, ଯାହାର ବିରୋଧ ଗ୍ରାମବାସୀମାନେ କରୁଛନ୍ତି। କିନ୍ତୁ ପୋଲିସର ନିଷ୍କ୍ରିୟତା ଉପରେ ପ୍ରଶ୍ନବାଚକ ସୃଷ୍ଟି କରୁଛି। ଗତକାଲି ରାତିରେ ଜଣକ ଘରୁ ବହୁ ସଂଖ୍ୟାରେ ମଦ ପାଉଚ ଜବତ ହୋଇଛି, ଯାହାକୁ ନେଇ ଉକ୍ତ ସ୍ଥାନରେ ଚାପା ଉତ୍ତେଜନା ଦେଖାଯାଇଥିଲା। ମଦ ପାଉଚ ପିଇ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଆପଦାକୁ ନିମ୍ନ ଋଣ ଦେବା ସହ ବିଭିନ୍ନ ରୋଗରେ ପୀଡ଼ିତ ହେଉଛନ୍ତି। କିନ୍ତୁ ରାଜସ୍ୱ ଆଦାୟ ପାଇଁ ସରକାର ଅନ୍ୟଥା ସବୁ ଜାଗାରେ ବିକ୍ରି ପାଇଁ ଲାଇସେନ୍ସ ଦେଇ ଏହାକୁ ଉତ୍ସାହ କରିବା ସହ ଯୁବପିଢ଼ିକୁ ବର୍ବାଦ କରୁଛନ୍ତି। ସ୍ୱୀକୃତିପ୍ରାପ୍ତ ଠେକାଠାରେ ମଦ ବିକ୍ରି ପାଇଁ ଅନୁମତି ଥିବା ନିଜ ବିକ୍ରି ବଢ଼ାଇବା ପାଇଁ ବର୍ତ୍ତମାନ ଠେକାମାନେ ଗ୍ରାମରେ ଗଳିକନ୍ଦିରେ ବର୍ତ୍ତମାନ ପଇସାରେ ପ୍ରଲୋଭନ ଦେଖାଇ ବିକ୍ରି କରିବା ଆରମ୍ଭ କରିଲାଣି, ଯାହା ଗ୍ରାମବାସୀଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ପାଲଟିଛି। ଖୁବ୍ ଶୀଘ୍ର ଅବକାରୀ ବିଭାଗ ଏହାର ନିରାକରଣ ନ କଲେ ସମସ୍ୟା ଉଗ୍ର ରୂପ ନେବାର ସମ୍ଭାବନା ସୃଷ୍ଟି ହୋଇପାରେ।
ଆପଣଙ୍କର ପରିଚୟଟା କଣ?
ମୋର୍ ନାଁ ସୁଭଦ୍ରା ଖିଚଡ଼ି, ବିରବିରା।
ବ୍ୟାଗ୍ ଗୋଟେ ଧରିଛନ୍, ବ୍ୟାଗ୍?
ଏଇଟା ଆମେ ଆଜି ଫେର୍ ଆସିଥିଲି, ମୁଇଁ ଗାଧଲା ବେଲେ ଢୁକିଥିଲି ଆଉ ଦାରୁକେ କହିଲି।
ଏକଲା ଯାଇଥିଲେ କି?
ହଁ, ଏକଲା ଯାଇଥିଲି ମୁଇଁ। ଆଉ କହିଲି ଯେ ଦାରୁ ମଦ ନି ବନାବ, ନି ଦେବ ଲୋକମନକେ, ଆଉ ତୁମେ ଦାରୁ ବିକ୍ରି ନି କର, ତୁମେ ଜାଙ୍ଗଲ ବାହା ଅଛେ, କମାଅ କୁଠାଅ, କେଡ଼େ ସୁନ୍ଦର କହିକିରି ମୁଇଁ କହିଥିଲି ବୁଝେଇ କରି, ସେ କଥାଟା ନି ବୁଝିଲେ। ଆଉ ଫେର୍ ଦାରୁ ବିକ୍ରି କାଞ୍ଜେ କରିଛନ୍। ଆଉ ଇଟା କିନି ବାଟେ ଆମେ ସେ ଆଡ଼ୁ କରି ଆସୁଥିଲେ ବେଲେ ଆମେ ଛଡ଼େଇଛୁଁ ଦାରୁକେ। ବାଟେ ଜରି ଥି ଏକ ଜରି ଥିଲା ଯେ ତାପରେ ନ ଗଲେ ଘୁଚି କରି ଫେର୍ ଘାଏ ଆଉ ଜରିକେ ଘିଚି କରି ନେଲେ ଆଉ ଛିଡ଼େଇ ଦେଲେ।
କେତେ ଦାରୁ ଥିଲା?
ଜରିକେ ଛିଡ଼େଇ ଦେଲେ ବେଲେ ସବୁ ଦାରୁ ପଡ଼ିଦେଲା ବେଲେ ଆମେ ଭିଡ଼ିଓ କ୍ୟାମେରା ଫେର୍ କରିଛୁଁ। ହଁ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟଟା ଦେବେ?
ମୋର୍ ନାଁ ଅରୁଣା କିଷାନ, ବିରବିରା ଗାଁର ବାସିନ୍ଦା ଅଟେ।
ମ୍ୟାଡ଼ାମ୍, ଗାଁ ଟିକେ ଆପଣ ମଦ ବନ୍ଦର ଗୋଟେ ଅଭିଯାନଟେ କରିଛନ୍ ବିଗତ 2 ଦିନ ହେଲାନ, ଆଉ ଫିର୍ ବି ଆଜି ସେ ଜିନିଷଟା ଦେଖବା ଲାଗି, ତାକେ ଡିଟେଲ୍ସ କୁହନ୍ତୁ।
ହଁ, ଆମେ ଶୁକ୍ରବାର ଦିନଟା ଷ୍ଟାର୍ଟ କରିଛୁଁ। ହେଦିନ ମିଟିଂ କରିଥିଲୁ ଆଉ ରବିବାର ଦିନ ର୍ୟାଲି ବି କରିଥିଲୁ। ଆଉ ଯେନ୍ ଦିନ ମିଟିଂ କରିଥିଲୁ, ସେଦିନ ବି ଯେତ୍କି ବି ଗାଁ ଟିକେ ମଦ ବିକ୍ରି କରୁଛନ୍, ସବକେ ମାନେ କହିଥିଲୁ ଯେ ଆମେ ଆଜିନୁ ମଦ ବନ୍ଦ କର୍ମା ଆଉ ନି ବିକବ କହିକିନା। ହେଲେ ସେନୁ ଫିର୍ ଯେନ୍ ଦିନ ର୍ୟାଲି କର୍ଲୁ, ସେଦିନ ବି ସବକରି ଘରକେ ଯାଇ ଯାଇକିନା ଆଦେ 2 ନମ୍ବର ଥର ଇଟା ଫିର୍ ମାନେ ଆମେ ଏଇଟା ବୁଝେଇକିନା କହୁଛୁଁ ଯେ ଆଉ ମଦ ବିକ୍ରି ନି କରବେ, ଆମେ ଏଇଟା ବନ୍ଦ କରୁଛୁଁ କହିକିନା କୁହା ହେଇଥିଲା। କିନ୍ତୁ ଆଜ୍ ଆଦେ ଦେଖଲୁ ଯେ ଜଣେ ଯେ ମଦ ପହେଲେ ତାହାକେ ଯାହାକି କୁହା ହେଇଥିଲା ମଦ ନି ବିକବ କହିକିନା, ସେମାନେ ଆଜ୍ ବିକୁଥିଲେ ଆଉ ଆମେ ପୁରା ଧରିଛୁଁ।
ଆଚ୍ଛା, ଏଇ ଜିନିଷକେ ନେଇକିରି ଆପଣ କାଣା ଆକ୍ସନ୍ ନେବାର ଲାଗି?
ଆମେ ଦୁଇଥର ୱାର୍ଣ୍ଣିଂ ଦେଇ ସାରିଲୁନ, ଏଇଟା 3 ନମ୍ବର ଥର। ତାହାକେ କହିଥିଲୁ ବି ମୁହେଁ ମୁହେଁ ଯେ ପହିଲ ଥର କହୁଛୁଁ, 2 ନମ୍ବର ଥର କହୁଛୁଁ, 3 ନମ୍ବର ଥର ଯଦି ନି ମାନବ ପୁରା ହେଲେ ଆମେ କିଛି ନା କିଛି ଗୋଟେ ଆକ୍ସନ୍ ନେମୁ କହିକିନା। ଆଉ ଏଖେନ୍ ଯଦି ପୁଲିସ୍ ଆଇବେ ହେଲେ ଚାହିଁମୁ ଯେ ସେମାନେ କିଛି ଗୋଟେ ଆକ୍ସନ୍ ନଉ।
ସୁନ୍ଦରଗଡ଼ରୁ ନୟନ ଶେଖର ଦେଓଙ୍କ ରିପୋର୍ଟ, ଓଡ଼ିଆ ଭାଷା।